ଏମିତି ଏକ ଗାଁ ରହିଛି ଯେଉଁଠି ଅପହଞ୍ଚ ହୋଇଯାଇଛି ସରକାରୀ ଯୋଜନା, ମିଳିପାରୁନାହିଁ ସାଧାରଣ ମୌଳିକ ସୁବିଧା। ପାନୀୟ ଜଳ, ରାସ୍ତା, ବିଜୁଳି ସହ ସ୍ୱାସ୍ଥ୍ୟ ସେବା ଟିକେ ପାଇବା ପାଇଁ ଲୋକେ କରୁଛନ୍ତି ସଂଘର୍ଷ। କଳାହାଣ୍ଡି ଜିଲ୍ଲାର ତାରାପଦର ଗାଁରୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ପାହାଡ଼ ପର୍ବତ ଘେରା ଥୁଆମୂଳ ରାମପୁର ବ୍ଲକ ଆମପଦର ଗ୍ରାମ ପଞ୍ଚାୟତର ତାରାପଦର ଗାଁ। ସରକାରୀ ଯୋଜନା ଏଠାରେ ସାତ ସପନ। ରାୟଗଡ଼ାର ଗୁଣପୁର କାଶୀପୁର ରାଜ୍ୟ ରାଜପଥରୁ ମାତ୍ର 2 କିଲୋମିଟର ଦୂର ଏହି ସୀମାନ୍ତ ଗାଁକୁ ଯିବାକୁ ନାହିଁ ଭଲ ରାସ୍ତାଟିଏ। ପାହାଡ଼ି ଖାଲଖମା ରାସ୍ତା ଏଠାରେ ଯାତାୟାତ କରିବାର ଏକମାତ୍ର ମାଧ୍ୟମ ସାଜିଥିବା ବେଳେ ପାନୀୟ ଜଳ, ବିଦ୍ୟୁତ୍ ଲୋକଙ୍କ ପାଇଁ ସାତ ସପନ ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ନ କହିବା ଭଲ। ମନରେଗା ଯୋଜନା ମାଧ୍ୟମରେ ରାସ୍ତା ମରାମତି ପାଇଁ ଖର୍ଚ୍ଚ କରାଯାଇଛି, ହେଲେ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ି ରହିଛି।
ଅସୁବିଧା ରହୁଛି, ବାଟଘାଟ ସୁବିଧା ରହୁଛି, ଖାଇବା ପାଣି ଅସୁବିଧା ରହୁଛି। ପିଇବାକେ ତ ଚାଷ ଜାଗାରେ ତ ଦୁକା ଦୁକା କିଣୁଛନ୍, ଗଲା ହଉ ଯାହା ରାସ୍ତା ତ ସର୍ଟକଟ୍ ଯାଉଛନ୍, ଆର୍ କାହିଁ କର। ବର୍ଷା ମାସେ ବି କେମିତି ପିଛଲି ପୁଛଲା କରି ଯାଇ ହଉଛେ ନା କରିବ, ଆର୍ ନିଜର ପାଇଲା ମାଟି ଗାଁରେ ରହି ହବ, ଆର୍ ଡରେ କାଣା କର।
ବର୍ଷା ଦିନେ ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ ଏହି ରାସ୍ତା ଦେଇ। 10 ବର୍ଷ ତଳେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା ମାଧ୍ୟମରେ ଗାଁକୁ ବିଦ୍ୟୁତ ଖୁଣ୍ଟ ପହଞ୍ଚିବା କଥା ସତ, ହେଲେ ଆଜି ଯାଏଁ ଖୁଣ୍ଟ ପୋତା ହୋଇନାହିଁ କି ଲୋକେ ବିଜୁଳି ଆଲୁଅ ଦେଖିପାରିନାହାନ୍ତି। ଗାଁର ଦୁଆର ମୁହଁରେ ଲାଗିଛି ବସୁଧା ଯୋଜନାର ସୁନ୍ଦର ହୋର୍ଡିଂ, ହେଲେ ଆଜି ଯାଏଁ ଗାଁରେ ବିଶୁଦ୍ଧ ପାନୀୟ ଜଳ ପାଇପାରିଲେ ନାହିଁ ଲୋକେ। ନଳକୂପ ଦୁଇଟି ଅଛି, କିନ୍ତୁ ଖରା ଆରମ୍ଭରୁ ଶୁଖିଯାଇ ବାହାରୁଛି ଗୋଳିଆ ପାଣି।
ବାଲସିଂ ମାଝୀ। ଆମର ଗାଁରେ ଅସୁବିଧା ବୋଲେ ଆମର ଗାଁରେ ପାଣି ଅସୁବିଧା, ରାସ୍ତା ଅସୁବିଧା, ଲାଇନ୍ ଅସୁବିଧା। ଆମର ଆମେ ନାଇକି କନି ଜଲିରେ ଆମେ ଅଛୁ, ନାଇକି ବନର ଗୋଟେ ଜନ୍ତୁ କି ମାଙ୍କଡ଼ ବୋଲେ ଆମେ ଅଛୁ। ଦେଖୁଛ ତ ଆପଣ ଆସିକରି ନାଇକି ରାସ୍ତାଘାଟ ଦେଖୁଛ, ତମେ ବାଇକ୍ ଆଣିଲେ ନାଇକି କେନ୍ତା ହିସାବେ ସଗୁଛେ ବାଇକ୍, ବୁରି ବୁରି ପାଣି ପଡ଼ିଲା ବୋଲେ ନାଇକି କେନ୍ତା ବାଇକ୍ ନାଇକି ସରଲି କରିଯାଉଛି। ପାଣି, ପିଇବା ପାଣି ତ ବହୁତ ଅସୁବିଧା।
ଗାଁର ଦୁଇଟି ୱାର୍ଡ ମିଶି 75ଟି ପରିବାର ଏଠାରେ ବସବାସ କରୁଥିବା ବେଳେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ରହିଯାଇଛି। ସକାଳ ହେଲେ ଗରା ବାଲ୍ଟି ଧରି ମହିଳାମାନେ ପହଞ୍ଚି ଯାଆନ୍ତି ଗାଁ ମୁଣ୍ଡରେ ବୋହି ଯାଉଥିବା ନାଳକୁ ଏବଂ ସେହି ଦୂଷିତ ପାଣି ହିଁ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି। ନିର୍ବାଚନ ସମୟରେ ନେତାମାନେ ଆସି ପ୍ରତିଶ୍ରୁତି ଦେଇ ଯାଉଛନ୍ତି, ହେଲେ ଗାଁର ବିକାଶ ଆଜି ଯାଏଁ ହୋଇପାରିନଥିବାରୁ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। 2024 ନିର୍ବାଚନ ପୂର୍ବରୁ ଯେଉଁ ଦଳର ନେତା ଗାଁର ତିନି ପ୍ରମୁଖ ସମସ୍ୟାକୁ ଦୂର କରିବା ତାକୁ ଭୋଟ ଦେବୁ, ନଚେତ୍ ପ୍ରଚାର ପାଇଁ ଆସିଲେ ଗାଁକୁ ପଶାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଡୁମାଡ଼ି ମାଛ ପାଣି ଗୋଟେ ଅସୁବିଧା, ଖାଲି କରେଣ୍ଟ ଗୋଟେ ଅସୁବିଧା। ଏଇ ନାଳଟା ଦୁଃଖଟା ଆଣିକରି ପିଉଛୁ। ଯାଉଛନ୍ ଡେଲିଭର ମା ମାନଙ୍କୁ ଗୋଡ଼ ଗାଗରା କରି ଆଣି ଆଣୁଛନ୍ ଆରୁ ପିଆଉଛନ୍।
କଳାହାଣ୍ଡିରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।